ବ୍ରହ୍ମପୁର ସ୍ଥିତ ମହାମାୟୀ ମହିଳା ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନ ବିଭାଗର 2 ଦିନିଆ ମେଗା ପାଠଚକ୍ର ଓ ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ଏସ୍ ନାରାୟଣ ରାଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ପ୍ରାକୃତିକ ସମ୍ପଦ ଏବଂ ଏହାର ପରିଚାଳନା ଶୀର୍ଷକ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅନୁଷ୍ଠାନର କବିତା ଶତପଥୀ, ଡକ୍ଟର ସନ୍ତୋଷ ଚୌଧୁରୀ, ନାକ୍ ସଂଯୋଜିକା ଶ୍ରୀଜା ମିଶ୍ର ଯୋଗ ଦେଇଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ଅମିତା କୁମାରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଧନ ବ୍ୟକ୍ତିତ୍ୱ ଅବସରପ୍ରାପ୍ତ ପ୍ରାଧ୍ୟାପିକା ଡକ୍ଟର ଅରୁଣା ପଟ୍ଟନାୟକ ଯୋଗଦେଇ ଶୀର୍ଷକ ଉପରେ ଆଲୋକପାତ କରିଥିଲେ। ଛାତ୍ରୀ ସୌମ୍ୟା, ଅର୍ପିତା, ଶ୍ରାବଣୀ ଓ ସ୍ୱୟଂଶ୍ରୀ ସନ୍ଦର୍ଭ ପାଠ କରିଥିଲେ। ଏହି ଅବସରରେ ପ୍ରଥମ ବର୍ଷର ଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ଶେଷ ବର୍ଷର ଛାତ୍ରୀମାନେ କଳିଙ୍ଗା ଘାଟି ସ୍ଥିତ ବଟାନିକାଲ ରିସର୍ଚ୍ଚ ଗାର୍ଡେନ ପରିଦର୍ଶନ କରିଥିବା ବେଳେ ସେଠାରେ ସାଧନ ବ୍ୟକ୍ତିତ୍ୱ ରୂପେ ଜି ଉଦୟଗିରି ସ୍ଥିତ କଳିଙ୍ଗା ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ପ୍ରାଧ୍ୟାପକ ଡକ୍ଟର ଦିଲ୍ଲୀପ ମହାପାତ୍ର ଉପସ୍ଥିତ ରହି ଛାତ୍ରୀଙ୍କୁ ଜୈବ ବିବିଧତା ସମ୍ପର୍କରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପିକା ସ୍ୱର୍ଣ୍ଣଲତା ପଟ୍ଟନାୟକ, ସବିତା ବାରିକ, ଡେମୋନଷ୍ଟ୍ରେଟର ପ୍ରିୟଦର୍ଶିନୀ ମେକାପ, ଅନିତା ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁର ଗଞ୍ଜାମ ଡିସିରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।